Welcome to all. ଇଂଲିଶର ଯେଉଁ ଲାଙ୍ଗୁଏଜ ରହିଥିଲା ଆପଣଙ୍କର ପେଡାଗୋଜି, ତା ସହିତ କଣ୍ଟେଣ୍ଟ କିଛି ରହିବ। ପେଡାଗୋଜିର କିଛି କନଫ୍ୟୁଜନ ପାର୍ଟ ରହିବ, ଆନ୍ସର ବି ଆପଣଙ୍କର ଆସିପାରେ, ତାଙ୍କ ଆଡ଼ୁ ଆନ୍ସର ଆସିପାରେ, ତାଙ୍କର ଯେଉଁ ଆନ୍ସର ଆସିବ ସେଇ ଆନ୍ସରଟା ହିଁ ଠିକ୍ ହେବ। ଆପଣଙ୍କ ଆନ୍ସର କୁ ମଧ୍ୟ କ'ଣ ଭୁଲ କରିଦିଆଯିବ, ଯେତେ ବି ଆପଣ କ୍ଲାରିଫାଏ କରନ୍ତୁ ନା କାହିଁକି। ତେଣୁ ସେଇ ଅନୁଯାୟୀ ହିଁ ଆମେ ପ୍ରିପେୟାର କରିବା, ସେଇ ଅନୁଯାୟୀ ଆମେ ଆନ୍ସରକୁ ଆଲୋଚନା କରିବା। ଯଦି ବି କେଉଁଠି ଭୁଲ ଭଟକା ରହିଯାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଓକେ, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ରହିଛି, which is not a method of teaching English? Teaching ଇଂଲିଶର କେଉଁଟା ଗୋଟେ ମେଥଡ଼? ଏଟା ଆପଣଙ୍କର ପେଡାଗୋଜିରୁ ଆସିଛି କ୍ୱେଶ୍ଚନଟା। ଓକେ, ଇଂଲିଶ ପେଡାଗୋଜିରୁ କ୍ୱେଶ୍ଚନ ରହିଛି। ଦେଖ, ଏଠି ଯଦି ଆମେ ମେଥଡ଼ ଉପରେ ଆଲୋଚନା କରିବା, ଏଠି ଅପସନ୍ ଗୁଡ଼ିକ ଆମେ କ'ଣ ଅପସନକୁ ସବୁବେଳେ ଏଲିମିନେଟ୍ କରିକି ଆମେ ଆନ୍ସରକୁ ଜାଣିବା ପାଇଁ ଚେଷ୍ଟା କରିବା। ଏଠି କ'ଣ ରହିଛି ନା direct method, story telling method, grammar translation method, bilingual method। ଆମେ ଯେତେବେଳେ ପାଠ ପଢ଼ିଥିଲେ, ଯେତେବେଳେ ଆମେ କୌଣସି ପ୍ରକାର ଆପଣଙ୍କର ଯେତେବେଳେ ଆପଣଙ୍କର କ'ଣ ଟିଚର ଟ୍ରେନିଂ ନେଇଥିଲେ, ଆପଣ ଡାଇରେକ୍ଟ ମେଥଡ଼ ଜାଣିଛନ୍ତି, ଷ୍ଟୋରି ଟେଲିଂ ମେଥଡ଼ ଜାଣିଛନ୍ତି, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ମଧ୍ୟ ଜାଣିଛନ୍ତି। କିନ୍ତୁ ବାଇଲାଙ୍ଗୁଆଲ ମେଥଡ଼ ସେମିତି କୌଣସି ପ୍ରକାର ମେଥଡ଼ ନାହିଁ। ଆମେ କ'ଣ କରିଥାନ୍ତି, ଯେତେବେଳେ ଆମେ କ୍ଲାସରେ ପଢ଼େଇଥାନ୍ତି, ଯେହେତୁ ଆମର ଡାଇଭରସିଟି ରହୁଛି, ଯେହେତୁ ଆମେ ଆମର ମଦର ଟଙ୍ଗ ନୁହେଁ ଇଂଲିଶ, ତେଣୁ ଆମେ କ'ଣ କରିଥାନ୍ତି ନା ଇଣ୍ଟରାକ୍ସନ୍ କରିଥାନ୍ତି ପିଲାମାନଙ୍କ ସହିତ, ଓଡ଼ିଆ ହଉ କିମ୍ବା ଆମେ ଯଦି ଆନ୍ଧ୍ରପ୍ରଦେଶର ତେଲୁଗୁ ହଉ, ଆମେ ଲୋକାଲ ଲାଙ୍ଗୁଏଜରେ କଥାବାର୍ତ୍ତା ହେଇଥାନ୍ତି, ଯାହାକି ତାଙ୍କୁ କ'ଣ ହେଇଥାଏ, ତାଙ୍କର ଏନଭାରମେଣ୍ଟଟା ଗୋଟେ ଗୁଡ୍ କଣ୍ଡିସନରେ ରହିଥାଏ। ତେଣୁ ବାଇଲାଙ୍ଗୁଆଲଟା ଆପଣଙ୍କର ମେଥଡ଼ ନୁହେଁ। ଆମକୁ ସେ କ'ଣ ପଚାରିଛି? ନଟ୍ ପଚାରିଛି। ତେଣୁ ଆନ୍ସର ଆପଣଙ୍କର ହେଇଯିବ କ'ଣ? Option number D, bilingual. Okay, ତାପରେ ଯିବା 61 ପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚେନ୍ 62 ନମ୍ବର କ୍ୱେଶ୍ଚନକୁ ଯିବା। 62 ନମ୍ବର କ୍ୱେଶ୍ଚନ ରହିଛି, ସେ ଆପଣଙ୍କୁ ପଚାରିଛି କେଉଁ ମେଥଡ଼ଟି ୟୁଜ୍ କରାଯାଉଛି ଯେତେବେଳେ ଆପଣ ଗ୍ରାମାର ଟିଚିଂ କରୁଛନ୍ତି। ଗ୍ରାମାର ଟିଚିଂ ବେଳେ ଆପଣ କେଉଁ ମେଥଡ଼କୁ ୟୁଜ୍ କରୁଛନ୍ତି? ଏକ୍ସପ୍ଲାନେସନ୍ ମେଥଡ଼କୁ ୟୁଜ୍ କରୁଛନ୍ତି ନା କମ୍ପାରିଜନ୍ ମେଥଡ଼କୁ ୟୁଜ୍ କରୁଛନ୍ତି ନା ଇଣ୍ଡକ୍ଟିଭ୍ ନା ଏକ୍ସପୋଜିସନ୍? ଆମେ ପ୍ରତିଟି ମେଥଡ଼କୁ ଜାଣିବା ଦରକାର କ'ଣ କ'ଣ ସବୁ। ଏକ୍ସପ୍ଲାନେସନ୍ କ'ଣ ନା ଆପଣ ବର୍ଣ୍ଣନା କରିବେ। ବର୍ଣ୍ଣନା ଆପଣଙ୍କର କେଉଁଠି ଦରକାର ନା ପୋଏମ୍ ଯେତେବେଳେ ପଢ଼ଉଥିବେ ଆପଣ ସେଇଠି କ'ଣ ଏକ୍ସପ୍ଲାନେସନ୍ କରିବେ। ଯଦି କୌଣସି ଟର୍ମ ରହିଯାଇଥିବ, କୌଣସି ଗୋଟେ ଫ୍ରେଜ୍ ରହିଯାଇଥିବ, ସେଠି ଏକ୍ସପ୍ଲାନେସନ୍ ଆପଣଙ୍କର ଦରକାର ହେଇଥାଇପାରେ। କମ୍ପାରିଜନ୍ ଏଠି ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି ଥିଲେ କମ୍ପାରିଜନ୍ କରିବେ, ସେ ରାଜା କ'ଣ କରୁଥିଲା, ଏ ରାଜା କ'ଣ କରୁଥିଲା। ଆପଣ ଯେତେବେଳେ ଆପଣଙ୍କର କୌଣସି ପ୍ରକାରର ଯେଉଁ ପଲିଟିକାଲ ସାଇନ୍ସ ପଢ଼େଇବେ, ସେଠି କ'ଣ ହେଉଛି, ଏଠି କ'ଣ, ସେଠି କମ୍ପାରିଜନ୍। ଏଇଠି ଆପଣଙ୍କର ଗୋଟେ ମେଥଡ଼ ଆମେ କହିପାରିବାନି କମ୍ପାରିଜନ୍ ମେଥଡ଼ ଗୋଟେ। ଓକେ, ଇଏ କମ୍ପାରିଜନ୍ ମେଥଡ଼ ହିସାବରେ ଆସିବନି। ଇଣ୍ଡକ୍ଟିଭ ମେଥଡ଼ କ'ଣ, ଏଇଟା ହିଁ ଦେଖିବା ଆମେ। ଇଣ୍ଡକ୍ଟିଭ ମେଥଡ଼ କ'ଣ? ମନେ କରନ୍ତୁ ଆମେ ଲେଖିଲେ କୌଣସି ନାଁ ପୂର୍ବରୁ Ram is a boy. Okay, ମୁଁ ପୁଣି ଲେଖିଲି Hari is a boy. Okay, ତାପରେ ଲେଖିଲି Sita is a girl. ଏଠି ପିଲାଟି କ'ଣ ଦେଖିବ? ଯେତିକିବେଳେ ଆମେ କୌଣସି ନାଁ ଲେଖୁଛନ୍ତି, ରାମ, ହରି, ସୀତା ନାଁ ଲେଖୁଛନ୍ତି, ତା ପାଖରେ ଆମେ କ'ଣ ବସାଉଛନ୍ତି? ଇଜ୍ ବସାଉଛନ୍ତି। ଏବଂ ଯେତେବେଳେ ଆମେ ଟ୍ରାନ୍ସଲେସନ କରୁଛନ୍ତି ଓଡ଼ିଆକୁ ବା ଆମେ ଲୋକାଲ ଲାଙ୍ଗୁଏଜ, ସେତେବେଳେ ଆମେ କ'ଣ ରାମ ଗୋଟିଏ ବାଳକ ଅଟେ, ହରି ଗୋଟେ ବାଳକ ଅଟେ, ସୀତା ଗୋଟିଏ ବାଳିକା ଅଟେ। ତେଣୁ ଏଠି ସେ ଜାଣି ନେଉଛି ଯେ କୌଣସି ନାମ ପାଖରେ ଆମେ କ'ଣ ବସାଉଛନ୍ତି ନା ଇଜ୍ ବସାଉଛନ୍ତି। ତେଣୁ ଇଏ ଗୋଟେ କ'ଣ ଇଣ୍ଡକ୍ଟିଭ। ଇଣ୍ଡକ୍ଟିଭ ମାନେ କ'ଣ ନା ଆରୋହଣ କରୁଛନ୍ତି, ଅର୍ଥାତ୍ ଏକ୍ଜାମ୍ପଲ ପିଲାମାନଙ୍କ ଆଗରେ ଦିଆଗଲା। ପିଲାମାନେ ଯେତେବେଳେ ଏକ୍ଜାମ୍ପଲ ଜାଣିଲେ, ଏକ୍ଜାମ୍ପଲ ସିଏ କ'ଣ କରିବେ ନା ଡାଇରେକ୍ଟ କ'ଣ ଆସିବେ ନା ରୁଲକୁ ଆସିବେ, ନା କି ତାଙ୍କୁ ଆମେ ଆଗେ ରୁଲ କହିଦେବା, ରୁଲ କହିଦେଇକି ତାଙ୍କୁ ଆମେ ଏକ୍ଜାମ୍ପଲ ଦେବା। ଆଗେ ଆମେ କ'ଣ କରାଯାଏ ନା ଆଗେ ଆମେ ଏକ୍ଜାମ୍ପଲ ଦିଆଯିବ, ଏକ୍ଜାମ୍ପଲ ଦିଆଲା ପରେ ସେ ରୁଲକୁ ଇଣ୍ଡକ୍ଟ କରିବେ, ଅର୍ଥାତ୍ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା କ୍ୱେଶ୍ଚନ ନମ୍ବର 63 କୁ। ଏଠି ତୁମର ପଚାରିଛି 63, ଏଇଟା ଗୋଟେ ଗ୍ରାମାଟିକାଲ କ୍ୱେଶ୍ଚନ, ମୋତେ କମେଣ୍ଟ କରିକି ଜଣାଇବ ଯେ ୟାର ସଠିକ ଆନ୍ସର କୋଉଟା ହେଇଯିବ। Which one of the following sentences is correctly punctuated? କୋଉଟା ଆପଣଙ୍କର ଠିକରେ ପଞ୍ଚୁଏଟ୍ କରାଯାଇଛି? ଓକେ, ଦେଖ ଯେତେବେଳେ ପଞ୍ଚୁଏଟ୍ ହେଇଥାଏ ଆମେ ଦେଖିବାକୁ ପଡ଼ିବ କ୍ୱେଶ୍ଚନ ମାର୍କ କେତେବେଳେ ଆସିବ। ଯେତେବେଳେ ଆପଣଙ୍କର WH ward ଯେତେବେଳେ ଥିବ, ଆମର ଦୁଇ ପ୍ରକାର କ୍ୱେଶ୍ଚନ ୱାର୍ଡ ଅଛି, ଗୋଟେ ଅଛି WH word question mark, ଆଉ ଗୋଟେ ଅଛି କ'ଣ ନା yes no question mark. Okay, yes no question mark. Okay, ୟାର ଆନ୍ସର କ'ଣ ହବ ତୁମେ ମାନେ କମେଣ୍ଟ ମଧ୍ୟ କରିପାରିବ। WH word question mark କେତେବେଳେ ହବ ନା ଆଗେ କ'ଣ ରହିବ ନା WH word question ରହିବ, ତାପରେ କିଏ ରହିବ ନା ହଁ ତାପରେ ରହିବ ତୁମର ହେଲ୍ପିଂ ଭାର୍ବ ରହିଯିବ, ତାପରେ ତୁମର କିଏ ରହିଯିବ ନା ସବଜେକ୍ଟ ରହିଯିବ, ତାପରେ ଆମର କ'ଣ ହେଇଯିବ ମେନ୍ ଭାର୍ବ ରହିଯିବ। ଏଠି ଆମେ ସେ ପ୍ରକାରର ଅବସ୍ଥିତି ଦେଖିବାନି, ଯୋଉ ଦିଟାର କ୍ୱେଶ୍ଚନ ମାର୍କ ଆମ ଅଛି ସେ ପ୍ରକାର ଅବସ୍ଥିତି ଅଛି କି ନାହିଁ। ତେଣୁ option number A option number B କୁ ତୁମର ଆନ୍ସର ବାଇକଟ୍ କରିଦିଅ, ସେ ଅପସନ ଏଠି ରହିବ ନାହିଁ। ୟେସ୍ ନୋ କ୍ୱେଶ୍ଚନ ସେଇଭଳିଆ ହିଁ ରହିବ, ୟେସ୍ ନୋ କ୍ୱେଶ୍ଚନ ସେଇଭଳିଆ ହିଁ ରହିବ। କେମିତି ରହିବ କହିଲ ନା ଆଗେ WH word କାଟିଦେଲା ପରେ କିଏ ରହିଲା? ହେଲ୍ପିଂ ଭାର୍ବ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ମେନ୍ ଭାର୍ବ ରହିଲା, ଏଇ ପ୍ରକାରର ଅବସ୍ଥାରେ ରହିବ। ଗୋଟେ ମିନିଟ୍।
ତାପରେ ବାକି ରହିଲା କିଏ ନା ଅପସନ ନମ୍ବର ସି ଆଉ ଅପସନ ନମ୍ବର ଡି। ହଁ। ତୁମମାନଙ୍କର ମ୍ୟାଥର ଅଲରେଡି ଅଫଲାଇନରେ ମେସେଜ ଆସିଯିବ ବର୍ତ୍ତମାନ ପାଇଁ, ହେଲା କି? ଭିଡ଼ିଓ ଆସିଯିବ ମ୍ୟାଥର। ବିକାଶ ସାର୍ ବର୍ତ୍ତମାନ କରୁଥିଲେ, ଫୋନ୍ କରିଥିଲେ। ଓକେ, ମ୍ୟାଥରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର କି ଆସିଯିବ। ଓକେ, ଯେଉଁମାନେ ଅଛ ସେମାନେ ବି ଚେକ୍ କରିପାରିବ। ମ୍ୟାଥର କଣ୍ଟେଣ୍ଟ ପେପର ଆସିଯିବ କେବଳ, ତାପରେ ମେଥଡ଼ ପେପର ଟିକେ କ୍ଲମଜି ହେଉଛି, ଟିକେ ପ୍ରୋବ୍ଲେମ୍ ଆସିଯାଉଛି। ଓକେ, ସେଥିପାଇଁ ଲେଟ୍ରେ ଆସିବ। ଦେଖ, ଏଠି ଆମର କ'ଣ ଅଛି ନା ଆମେ ଏଠି କ୍ୱେଶ୍ଚନରେ ଏଠି ଆମେ ଅପସନ୍ ନମ୍ବର ଏ କୁ ଅପସନ୍ ନମ୍ବର ବି କୁ ଆମେ ମାଇନସ୍ କଲେ, ଏଠି ଆମେ ଆଉ ସେଟାକୁ ଆନ୍ସର ଭିତରକୁ ଆଣିପାରିବା ନାହିଁ, କାରଣ ଆମେ ଜାଣିନେଲେ ଇଏ ଆମର ସେଇ ପ୍ୟାଟର୍ନରେ ହିଁ ନାହିଁ, ଇଏ କେବେ ହେଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇପାରିବ ନାହିଁ। ତାପରେ ଆସିବା ଆମେ ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି କୁ। ଏଠି କ'ଣ ଅଛି? ୱାହ, what a short, ଠିକ ଅଛି। ଏଠି କ'ଣ ଅଛି? ୱାହ କ'ଣ ଅଛି ନା କମା ରହିଛି। ଏଠି ଆମକୁ କ'ଣ ଦେଇଛି ନା ଏକ୍ସକ୍ଲାମେସନ ମାର୍କ ଦେଇଛି। ଏଠି ଦିଟା ଏକ୍ସକ୍ଲାମେସନ ମାର୍କ ଅଛି। ଏଠି କ'ଣ ଅଛି? ଗୋଟେ କମା ରହିଛି, ଗୋଟେ ଏକ୍ସକ୍ଲାମେସନ ମାର୍କ ରହିଛି। ୟାର ଆନ୍ସର କ'ଣ ହେଇଯିବ ନା କମା ରହିବ ନା କମା ରହିବନି? ଏଠି ଆମକୁ କ'ଣ ଆମର ଏ ଦିଟା ଭିତରେ ଯଦି ମ୍ୟାଚ୍ କରିବା, ଇଏ ଠିକ ଅଛି। ଆମକୁ କେବଳ ବାଛିବାର ଅଛି ଏଇ ଦିଟା ଭିତରୁ କୋଉଟା ଠିକ ହବ, ଅର୍ଥାତ୍ ଏଠି କମା ରହିବ ନା କମା ରହିବ ନାହିଁ। କ'ଣ ରହିବ ପିଲାମାନେ? ଏଠି କମା ରହିବ ନା ରହିବନି? ୱାହା ଆମେ କହୁଛନ୍ତି, ୱାହ, what a short. ଦିଟାଙ୍କ ଆମେ ଦେଖିବା, ଏଠି ଏଇ ଯୋଉ ସେଣ୍ଟେନ୍ସଟା କ'ଣ ହଉଛି ନା ଇଣ୍ଟରଜେକ୍ସନ ଭାବରେ ୟୁଜ କରାଯାଉଛି। ଓକେ, ହୁରେ, ୱା, ଉଫ, ଆ, ଏଗୁଡ଼ା ସବୁ କ'ଣ ଇଣ୍ଟରଜେକ୍ସନ ଭାବରେ ୟୁଜ କରାଯାଉଛି। ଏଠି ଯଦି ଆମେ ସେଣ୍ଟେନ୍ସର ପାର୍ଟ ଅଫ ସ୍ପିଚ ଦେଖିବା, ଇଏ ଗୋଟେ ସେଣ୍ଟେନ୍ସ ଭାବରେ ୟୁଜ କରାଯାଉଛି, ସେଥିପାଇଁ ଏଠି ଏକ୍ସକ୍ଲାମେସନ ମାର୍କ ଆସିଯାଉଛି। ତେଣୁ ଅପସନ ନମ୍ବର ସି ସହିତ ଆମେ ଯାଇପାରିବା। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା, 62 ଗଲା, 63 ଗଲା, 64 କୁ ଆସିବା। 64 କୁ ଆସିବା। 64 କ୍ୱେଶ୍ଚନ କ'ଣ ଅଛି ଦେଖିବା। When my little daughter came back from school yesterday, yesterday କଥା କହିଲା, came back ଅଛି, yesterday ଆମେ ଜାଣିଛନ୍ତି yesterday ଥିଲେ ସେଣ୍ଟେନ୍ସଟା କେଉଁ ଟେନ୍ସ ରହିବ? ପାଷ୍ଟ ସିମ୍ପଲ ଫର୍ମ ରହିବ। ସବଜେକ୍ଟ ରହିଗଲା my little daughter, came ରହିଗଲା କ'ଣ ନା ଭାର୍ବ ରହିଗଲା, ଯୋଉଟା କି ମେନ୍ ଭାର୍ବ ଭାବରେ ବ୍ୟବହାର କରାଯାଇଛି। V2 ଭାବରେ ଅଛି। V2 ଥିଲା ମାନେ କ'ଣ ନା ପ୍ରେଜେଣ୍ଟ ହେଇଗଲା V1, past ହେଇଗଲା V2, V3 ହେଇଯିବ କ'ଣ ଯୋଉଟା ପାଷ୍ଟ ପାର୍ଟିସିପଲ ଆମେ କହୁଛନ୍ତି। କ୍ଲିୟର ହେଲା କି ନାହିଁ? ତେଣୁ ଇଏ ଆମର ଠିକ ଫର୍ମାଟରେ ଅଛି। ସିଏ ଆମକୁ ପଚାରିଛି ଡ୍ୟାସ୍ ପୂରଣ ଦେଇକି, ସି ଡ୍ୟାସ୍ ଆର ଡ୍ରେସ୍। ସେ କ'ଣ କରିଦେଇଛି ନା କିଛି ଗୋଟେ କରିଦେଇଛି। ତାହେଲେ ଏଠି ଆମେ ଯଦି ଦିଟା ଜିନିଷ ଦେଖିବା, ଯେତେବେଳେ ସ୍କୁଲକୁ ଫେରିଲା ଏବଂ ତା ଡ୍ରେସ୍ ଚିରିବା, ଦିଟା ଜିନିଷ ହଉଛି କ'ଣ ଗୋଟେ ପରେ ଗୋଟେ, ସିଏ ଗୋଟେ ପରେ ଆଉ ଗୋଟେ ଜିନିଷ ଘଟିଛି। ମନେ ରଖିଥିବ, ଯେତେବେଳେ ତମର ହୁଏନ୍ ଦେଇକି ଯେତେବେଳେ ସେଣ୍ଟେନ୍ସ କନେକ୍ଟ ହେଇଥିବ, ମ୍ୟାକ୍ସିମମ୍ ଟାଇମ୍ ବା ତାର ରୁଲ ଯାହା କହୁଛି, ଗୋଟିଏ ସେଣ୍ଟେନ୍ସ ଯଦି ପାଷ୍ଟ ସିମ୍ପଲରେ ରହିଛି, ଅଦର ସେଣ୍ଟେନ୍ସଟି କ'ଣ ରହିବ ନା ପରଫେକ୍ଟ ରହିବ। କେଉଁଥିରେ ରହିବ ନା ପରଫେକ୍ଟ ରହିବ। କାହିଁକି ନା ହୁଏନ୍ ଯେତେବେଳେ ହେଲା, ଦିଟାଙ୍କ କାମ ଆଇଦର ଗୋଟେ ପରେ ଆଉ ଗୋଟେ ଘଟିଥାଇପାରେ, କିନ୍ତୁ ଦିଟାଙ୍କ କାମ କ'ଣ ହେଲା ନା ଦିଟାଙ୍କ କାମ ଏକା ସାଙ୍ଗରେ ଘଟିଲା ବୋଲି ଜଣାଯାଏ, ଏକା ସାଙ୍ଗରେ ଘଟିଲା ବୋଲି ଜଣାଯାଇଥାଏ। ବୁଝିହେଲା କି ନାହିଁ? ଓକେ, ତେଣୁ ଏଠି ଆମର କ'ଣ ହଉଛି ନା when my little daughter came back from school yesterday, she dash her dress। ଅର୍ଥାତ୍ ଏଠି କ'ଣ ହେଇଯିବ? ପରଫେକ୍ଟ ଆଡ଼କୁ ଯିବା। ପରଫେକ୍ଟ ଆଡ଼କୁ ଯିବା ମାନେ ଏଠି କ'ଣ ହେଇଯିବ? ସେ କ'ଣ ଯେତେବେଳେ ମୋ ଭଉଣୀ, ମୋ ଛୋଟ ଭଉଣୀ କ'ଣ ହଉଛି ନା ସ୍କୁଲ ଫେରିଲା ଗତକାଲି, ସେ କ'ଣ ଚିରି ଦେଇଥିଲା। ଆମେ କହିବାଲି ପାରିବାନି ଚିରି ଯାଇଛି ବୋଲି, ଚିରି ଦେଇଥିଲା। କାହିଁକିନା ଏଠି ଆମେ କ'ଣ ପାଷ୍ଟ ସିମ୍ପଲର ଇଣ୍ଡିକେଟର ଆମକୁ ଦଉଛି। ତେଣୁ ଯଦି ପରଫେକ୍ଟ ଆଡ଼କୁ ଯିବା, ଅପସନ ନମ୍ବର ଡି ହେଇଯିବ right answer, had torn। Had torn ହେଇଯିବ right answer. Okay, had torn ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଆମେ କ୍ୱେଶ୍ଚେନ୍ 64, 65 କୁ, ସରି। ହଁ, ମୁଁ ଦେଖ ଲାଇଭ୍ ଅଛି, ସେଠି ଗୋଟେ ଅଛି, ସ୍କ୍ରିନ୍ ଅଛି। ଓକେ ଫ୍ରେଣ୍ଡସ୍, ବୁଝିହେଲା କି ନାହିଁ? ତାପରେ ଯିବା ଆମେ 65 ନମ୍ବର କ୍ୱେଶ୍ଚେନ୍ କୁ। 65 ନମ୍ବର କ୍ୱେଶ୍ଚେନ୍ କୁ ଆମେ ଯିବା। 65 ନମ୍ବର କ୍ୱେଶ୍ଚେନ୍ କ'ଣ ରହିଲା? To locate a particular fact। ଆମେ ଗୋଟେ ପାର୍ଟିକୁଲାର ଫ୍ୟାକ୍ଟ ଆମେ କ'ଣ କରିବା ନା ଲୋକେଟ୍ କରିବା। ଲୋକେଟ୍ ମାନେ ଖୋଜିବା।
ଗୋଟେ ପାର୍ଟିକୁଲାର ଫ୍ୟାକ୍ଟକୁ ଆମେ ଖୋଜିବା, ଗୋଟେ ପାର୍ଟିକୁଲାର ଫ୍ୟାକ୍ଟକୁ ଆମେ ଖୋଜିବା କୋଉଠି ନା ଟେକ୍ସଟ, ସେଟାକୁ କେଉଁ ଭାବରେ ଜଣାଶୁଣା ଆମକୁ ପଚାରିଛି କ୍ୱେଶ୍ଚନ। ଗୋଟେ ପାର୍ଟିକୁଲାର ଫ୍ୟାକ୍ଟ ଯେତେବେଳେ ଆମେ ଖୋଜୁଛନ୍ତି ସେଟା କେଉଁ ଭାବରେ ଜଣାଶୁଣା। ଓକେ, ଅପସନ କ'ଣ ଅଛି ଦେଖିବା। ସ୍କିମିଂ କରିବା, ଗୋଟେ ଅଛି ସ୍କିମିଂ। ସ୍କିମିଂଟାକୁ ଆମେ ଏମିତି ବୁଝିବା, ସ୍କିମିଂଟାକୁ କ'ଣ କରିଦିଅ ନା ସ୍କିପିଂ ବୋଲି ବୁଝିଦିଅ। ସ୍କିପିଂ ମାନେ କ'ଣ କହିଲ? ଆମେ ଧର ପଢୁଛନ୍ତି, ଆମେ କ'ଣ କଲେ ନ୍ୟୁଜ୍ ପେପରଟା ଧରିଲେ, ଆମ ପାଖରେ 3ରୁ 4 ମିନିଟ୍ ଅଛି ସମୟ, ଆମେ କ'ଣ କଲେ ନ୍ୟୁଜ୍ ପେପରଟା କେବଳ ଲଉଟେଇ ଦେଲେ, ଦେଖିଲେ କ'ଣ ଅଛି କ'ଣ ନାହିଁ, ଯୋଉଟା ଆଖି ପଡ଼ିଲା ପଡ଼ିଲା, ଯୋଉଟା ଆଖି ନ ପଡ଼ିଲା ନାହିଁ, ସେଟା ହେଉଛି ସ୍କିମିଂ କୁହାଯାଏ। ଜଷ୍ଟ ଗୋଟେ ଆଖି ପକେଇଦେବା, ସେଠି ଆମେ ବିଶେଷ କିଛି ଡାଟା ବା କିଛି ନଲେଜ କି ଇନଫର୍ମେସନ ଆମକୁ ଗେନ୍ କରିବାର ନାହିଁ, କେବଳ ଆମେ ଗୋଟେ ଆଖି ପକେଇଦେଲେ ସ୍କିମିଂ କରି ଆଣିଲେ। ଓକେ, ତାପରେ ଅଛି ସ୍କାନିଂ। ସ୍କାନିଂ ହେଉଛି ସେଇ ଟର୍ମଟା। ଡେପ୍ଥ ରିଡିଂ ଆମେ କାହାକୁ କହୁଛନ୍ତି ନା ଡେପ୍ଥ ରିଡିଂ ହେଉଛି ଆମେ ବାରମ୍ବାର ବାରମ୍ବାର ପଢୁଛନ୍ତି, ତାର କିଛି ଗୋଟେ ଥିମ୍ ଆମେ ବୁଝୁଛନ୍ତି ବା ତାର କିଛି ଗୋଟେ କିଛି ଡାଟା ଆମକୁ ଗୋଟେ ମାନେ ଗୋଟେ ହୋଲ୍ ଡାଟା ଆମେ ଯେତେବେଳେ ବୁଝୁଛନ୍ତି ସେତେବେଳେ ଆମେ ଡେପ୍ଥ ରିଡିଂ କହୁଛୁ। ଇନଫରେନ୍ସ କ'ଣ? ଇନଫରେନ୍ସ କ'ଣ ବୁଝିବାର ଆବଶ୍ୟକତା ନାହିଁ। ଅପସନ ନମ୍ବର ବି ଆପଣଙ୍କର ଦେଇଛି ଯୋଉ ସ୍କାନିଂ କରାଯାଏ, ସ୍କାନିଂ ଆପଣ କେତେବେଳେ କରନ୍ତି? ଆପଣଙ୍କର ସ୍କାନିଂ କେତେବେଳେ କରନ୍ତି? ଯେତେବେଳେ ଆପଣଙ୍କର କୌଣସି କ'ଣ ଜିନିଷ ଗୋଟେ ସ୍କାନିଂ କରନ୍ତି, ମାନେ କ'ଣ ଯୋଉ ପର୍ଟିକୁଲାର ଡକୁମେଣ୍ଟ ଦରକାର ସେଇ ଡକୁମେଣ୍ଟ ହିଁ ସ୍କାନିଂ କରନ୍ତି। ଅର୍ଥାତ୍ ଯେତେବେଳେ ପାର୍ଟିକୁଲାର ଫ୍ୟାକ୍ଟ କଥା ଆପଣ ଆସିଯିବ, ଅପସନ ନମ୍ବର ବି ହେଇଯିବ right answer. Scanning is the correct answer, option number B. ତାପରେ ଯିବା କ୍ୱେଶ୍ଚନ ନମ୍ବର 66। 66 କ'ଣ ପଚାରୁଛି ନା which skills are productive? Which skills are productive? Productive ମାନେ କ'ଣ? କିଛି ପ୍ରଡକ୍ସନ ଆପଣଙ୍କୁ ଦଉଥିବ ବା ଆପଣ ମାନେ କିଛି ଜିନିଷ ପାଉଥିବେ, ଜଣେ ପ୍ରଡକ୍ସନ ଦଉଥିଲେ ଆପଣ କିଛି ଜିନିଷ ପାଉଥିବେ। ପିଲା ଯେତେବେଳେ ପଢଉଛନ୍ତି ସେତେବେଳେ ପିଲା କିଛି ଦଉଥିବ, ଟିଚର କିଛି ପାଉଥିବ। ତାହେଲେ ଯେତେବେଳେ ଆମେ କହିବା ଲିସନିଂ କଥା କହିବା, ଲିସନିଂ ସେଠି ପିଲା କ'ଣ କରୁଛି ନା ପାଉଛି, ପିଲା ପାଉଛି, ଆପଣ ପାଉନାହାନ୍ତି। ପିଲା କତିରୁ କିଛି ପ୍ରଡକ୍ସନ ଆସୁନି, ପିଲା ଏଠି ରିସିଭ୍ କରୁଛି, that is a receptive. ତେଣୁ ଅପସନ ନମ୍ବର ଡି କୁ କାଟିଦବା। ଆଉ ଲିସନିଂ କିଛି ଅଛି କି? ଲିସନିଂ କିଛି ଅଛି କି? ଲିସନିଂ ଆଉ କିଛି ନାହିଁ। ଆମର ଆଉ ବାକି ରହିଲା କ'ଣ? ସ୍ପିକିଂ, ରିଡିଂ ଆଉ ରାଇଟିଂ। ୟା ଭିତରେ ଯେତେବେଳେ ଦେଖିବା ଆମେ ଜାଣିଛନ୍ତି ଆମର ଚାରିଟା ଅଙ୍କ କ'ଣ ଅଛି ନା LSRW, listening, speaking, reading ଆଉ ରାଇଟିଂ। ଇଏ ହେଇଗଲା କ'ଣ ରିସେପ୍ଟିଭ। ଇଏ ଯୋଉ ଆସିଗଲା ଆପଣଙ୍କର ସ୍ପିକିଂ ଆଉ ରାଇଟିଂ, ଇଏ ଆସିଗଲା କ'ଣ ପ୍ରଡକ୍ଟିଭ। ଇଏ ଆପଣଙ୍କୁ କ'ଣ ଦଉଛି? ପ୍ରଡକ୍ଟ ଦଉଛି। ପ୍ରଡକ୍ଟ ଦଉଛି ମାନେ ଅପସନ ନମ୍ବର କ'ଣ ହେଇଯିବ? ସ୍ପିକିଂ ଆଉ ରାଇଟିଂ ହେଲେ କ'ଣ ହେଇଯିବ? ଅପସନ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର। ଆଉ ଯୋଉ ବାକି ରହିଲା ଆପଣଙ୍କର ଲିସନିଂ ଆଉ ରିଡିଂ, these are receptive. Okay, ଯେତେବେଳେ ସେ ପଢୁଛି, ରିଡିଂ କରୁଛି, ସେ ନିଜେ ବୁଝୁଛି। ଆପଣ ରିଡିଂଟାକୁ ଲାଉଡ ରିଡିଂ ଜମା ନେବେନି। ରିଡିଂଟା ତମର କ'ଣ ସାଇଲେଣ୍ଟ ରିଡିଂ ହେଇପାରେ, ଲାଉଡ ରିଡିଂ ହେଇପାରେ। ସାଇଲେଣ୍ଟ ରିଡିଂ କଲେ ପିଲା ନିଜେ କମ୍ପ୍ରିହେନ୍ସିଭ ହଉଛି ବା ଟର୍ମକୁ ବୁଝୁଛି, ୱାର୍ଡକୁ ବୁଝୁଛି, ସେନ୍ସକୁ ବୁଝୁଛି, ଥିମ୍କୁ ବୁଝୁଛି। କେତେବେଳେ ନା ଯେତେବେଳେ ସାଇଲେଣ୍ଟ ରିଡିଂ କରୁଛି। ଲାଉଡ ରିଡିଂ କ'ଣ ହବ ନା ପ୍ରୋନାଉନ୍ସିଏସନ ଆସିଯିବ, ମାଷ୍ଟରୀ ଆସିଯିବ, ତା ଭିତରେ ଯୋଉ କମ୍ପ୍ରିହେନ୍ସନ ରହିଛି ତା ପ୍ରୋସେସଟାକୁ ସିଏ ସେଇ ଟର୍ମକୁ ଆସିଯିବ। ବୁଝିଲା କି ନାହିଁ? ତେଣୁ ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ। ଗୋଟେ ଛାଡ଼ିକି ଗୋଟେ ହିସାବରେ ମନେ ରଖିପାରିବ, ଯୋଉଟା ମୁଁ ତୁମକୁ ଟ୍ରିକ୍ କହିଲି। ତାପରେ ଯିବା କ୍ୱେଶ୍ଚନ ନମ୍ବର 67 କୁ। କ୍ୱେଶ୍ଚନ ନମ୍ବର 67 କ'ଣ ରହିଛି? Which word is used as the post modifier in the noun phrase of the following sentence? Following sentence ରେ post modifier ଭାବରେ କେଉଁଟା ବ୍ୟବହାର କରାଯାଇଛି? Post modifier. ଆଉ ଗୋଟେ ଅଛି pre modifier, ଆଉ ଗୋଟେ ଅଛି post modifier. The weather today is very fine. ହେଲା, ସେ ଆମକୁ କ'ଣ ପଚାରିଛି ନା the weather today is very fine. Post modifier କିଏ ମତେ କମେଣ୍ଟ କରିକି ଜଣେଇଲ ତମେ ଆନ୍ସର ସବୁ କ'ଣ କରିଛ। ପୋଷ୍ଟ ମୋଡିଫାୟର କିଏ ମତେ କମେଣ୍ଟ କରିକି ଜଣାଅ ତମେ ମାନେ ଆନ୍ସର ଏଠି କ'ଣ କରିଛ। କମେଣ୍ଟ କରିକି ଜଣାଅ ମତେ ଏଠି କ'ଣ ତମେ ମାନେ ଆନ୍ସର କରିକି ଆସିଛ, ଲାଇଭରେ କମେଣ୍ଟ କରିକି ଜଣାଅ। ପୋଷ୍ଟ ମୋଡିଫାୟର ଆମେ ନାଉନ୍ ଫ୍ରେଜରେ ପୋଷ୍ଟ ମୋଡିଫାୟର ଆମେ କାହାକୁ କହୁଛନ୍ତି ମତେ କମେଣ୍ଟ କରିକି ଜଣା କୋଉଟା ଆନ୍ସର ତମେ କରିଛ ନମ୍ବର 67 ର। ୱେଦର ଅଛି, ଟୁଡେ ଅଛି, ଭେରି ଅଛି, ଫାଇନ୍ ଅଛି। ଆନ୍ସର କ'ଣ ହବ? ଏଠି କ'ଣ ଅଛି ନା the weather today is very fine. ଆଚ୍ଛା, ଏଠି ଆମକୁ ମୋଡିଫାୟର ହିସାବରେ କାହାକୁ ଆସୁଛନ୍ତି ଗୋଟେ ଗୋଟେ ନା ମୋଡିଫାୟର ହିସାବରେ ଆମେ କାହାକୁ ନେଇପାରିବା ନା ଦ ଗୋଟେ ଅଛି। ଦ ଗୋଟେ ଆପଣଙ୍କର କ'ଣ ହଉଛି ନା ଏଠି ଆମକୁ କ'ଣ ଅଛି ନା ଦ ଗୋଟେ ଅଛି, ଦ ଅଛି, ୱେଦର ଅଛି, ଟୁଡେ ଅଛି, ଏତି ଆପଣଙ୍କର ସେଣ୍ଟେନ୍ସ ରହୁଛି। ତେଣୁ ଯେତେବେଳେ ଆମେ ପ୍ରି ମୋଡିଫାଏ, ସରି, ଆମକୁ କ'ଣ ପଚାରିଛି କି? ଓ ସରି, ପୋଷ୍ଟ ମୋଡିଫାୟର କଥା କହିଛି ମୁଁ, ପ୍ରି ମୋଡିଫାୟର କଥା କହିଦେଲି ନାଇଁ, ପୋଷ୍ଟ ମୋଡିଫାୟର କଥା ମୁଁ କହିଛି। ପୋଷ୍ଟ ମୋଡିଫାୟର କିଏ ଆସିଯିବ? ପ୍ରି ମୋଡିଫାୟର ହେଲେ ଆପଣଙ୍କର କିଏ ଆସି ଯାଇଥାନ୍ତା ନା ଡିଟରମିନର ଆସିଥାନ୍ତା, ଯେମିତିକି ଦ ଆପଣଙ୍କର ନମ୍ବର ଆସିଥାନ୍ତା, ହେଲା, କିଛି ନମ୍ବର ଯଦି ଥାନ୍ତା। ଆଉ କ'ଣ ଆସିଥାନ୍ତା ନା ଆଡଜେକ୍ଟିଭ ଆସିଥାନ୍ତା। ଏଠି ଯଦି ଆମେ ଦେଖିବାକୁ ଯିବା, ଇଏ ଆମକୁ କ'ଣ ପଚାରେ? ନାଉନ୍ ଫ୍ରେଜ୍। ଆମେ କି ନାଉନ୍ ଫ୍ରେଜ୍କୁ ବାଛିଦେବା ଦରକାର। ନାଉନ୍ ଫ୍ରେଜ୍ଟା କୋଉଠି ରୁହେ? ଆଇଦର ଆମର ସବଜେକ୍ଟ ରହିବ, ନନ୍ ଅବଜେକ୍ଟ ରହିବ। ଏଠି ତ ଅବଜେକ୍ଟ ରହିଲା ଭଳିଆ କାହିଁ ଲାଗୁନାହିଁ, କାରଣ ଇଜ୍ ପରେ ଆପଣଙ୍କର ମେନ୍ ଭର୍ବ ନାହିଁ। ଇଜ୍ଟା ଆପଣଙ୍କର କ'ଣ ହେଉଛି ନା ଗୋଟେ ହେଲ୍ପିଂ ଭର୍ବ, ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଉଛି। ନାଉନ୍ ଫ୍ରେଜ୍ କିଏ ଆପଣଙ୍କର? ଦ ୱେଦର ଟୁଡେ। ଏଇ ଭିତରେ ହିଁ କ'ଣ ରହିଛି ନା ପୋଷ୍ଟ ମୋଡିଫାଏ ରହିଛି। ତେଣୁ ଦ ୱେଦର ଟୁଡେ ଛାଡ଼ିଦେଲେ ସିଟାକୁ ଆମର କୌଣସି ପ୍ରକାର କାମ ନାହିଁ, ସି କେବେ ହେଲେ ଆନ୍ସର ହବ ନାହିଁ, ଆମେ ଜାଣିନେଲେ। ଓକେ, ସିଏ ଆମକୁ ପଚାରିଛି ନାଉନ୍ ଫ୍ରେଜ୍ ଭିତରେ ଆମର କିଏ ଆସିବ? ଗୋଟେ ହେଡ୍ ନାଉନ୍ ଥିବ, ତା ପାଖରେ ଆଉ କିଛି ଏକ୍ସଟ୍ରା ୱାର୍ଡ ସବୁ ରହିଥିବ, ଆଡଜେକ୍ଟିଭ ହିସାବରେ, ଆର୍ଟିକଲ ହିସାବରେ, ଡିଟରମିନର ହିସାବରେ, ଯାହା କିଛି ରହିବା କଥା ରହିଥିବ। ତେଣୁ ଏଠି ଆମର ମେନ୍ ନାଉନ୍ କିଏ ନା ୱେଦର ହେଉଛି ମେନ୍ ନାଉନ୍। କିଏ ମେନ୍ ନାଉନ୍ ନା ୱେଦର ହେଉଛି ମେନ୍ ନାଉନ୍। ଆଚ୍ଛା, ୱେଦର ମେନ୍ ନାଉନ୍ ହେଲେ ତାପରେ କିଏ ଅଛି? ଆମକୁ କ'ଣ ମାଗିଛି ନା ପୋଷ୍ଟ ମାଗିଛି। ଆମକୁ କ'ଣ ମାଗିଛି ନା ପୋଷ୍ଟ ଆମକୁ ମାଗିଛି। ଓକେ, କ'ଣ ମାଗିଛି ନା ପୋଷ୍ଟ ମାଗିଛି ଆମକୁ। ଯଦି ଆମକୁ ପୋଷ୍ଟ ମାଗିଛି, ତେଣୁ ଆମକୁ କ'ଣ ଦରକାର? ହେଡ୍ ନାଉନ୍ର ପର ନାଉନ୍ ୱାର୍ଡଟି କ'ଣ ହବ? ପୋଷ୍ଟ ମୋଡିଫାୟର ହବ। ତେଣୁ କିଏ ହେଇଯିବ? ଟୁଡେ ହେଇଯିବ, ଅପସନ ନମ୍ବର ବି ହେଇଯିବ। ୱେଦର ହେଲା ହେଡ୍ ନାଉନ୍। ଓକେ, ଫାଇନ୍ ହେଉଛି କ'ଣ? ଭେରି ଫାଇନ୍। ଇଏ କ'ଣ ତା ବିଷୟରେ କହୁଛି? ଇଏ ବି କିଛି ହବାର ନାହିଁ। ତେଣୁ ଅପସନ ନମ୍ବର ବି ହେଇଯିବ right answer, today. Today is the correct answer. Okay, ତାପରେ ଯିବା କ୍ୱେଶ୍ଚନ ନମ୍ବର 68। ଏଇଟା ଗୋଟେ କନଫ୍ୟୁଜନ ପାର୍ଟ, ଏଇଟା ଗୋଟିଏ କନଫ୍ୟୁଜନ ପାର୍ଟ ଏବଂ କହିବାକୁ ଗଲେ କ'ଣ ନା ମାଇଣ୍ଡ ଚକର କରେଇଥିବ, ହେଲା। ଏଇଠି ଦେଖ, ଏଇ ଯୋଉ ବାଇ ଏଜେଣ୍ଟଟା ଦେଇନି, ଏଇ ଯୋଉ ବାଇ ଏଜେଣ୍ଟଟା ଦେଇଛି, ସେଇଟା ଭେରି କନଫ୍ୟୁଜନ। କ୍ୱେଶ୍ଚନଟି କ'ଣ ଅଛି ନା our classroom dash by tomorrow, our classroom dash by tomorrow. ତାହେଲେ ଏଠି କ'ଣ ହେଇଯିବ? ଅପସନ୍ କ'ଣ କ'ଣ ଅଛି? ଅପସନ୍ ଅଛି will clean, will be cleaning, will have been clean, clean. Okay, ନୁହେଁ କିରେ? ଏଇଭଳିଆ ସବୁ ଅପସନ୍ ଗୁଡ଼ିକ ଓକେ ଅଛି। ଆଚ୍ଛା, ଯଦି ଆମେ ଆୱାର କ୍ଲାସ ରୁମ୍, ଆମେ ଭାବି ପାରୁଛନ୍ତି କି ଆୱାର କ୍ଲାସ ରୁମ୍ କିଛି ଗୋଟେ ସବଜେକ୍ଟ ହେଇପାରିବ? ଆଉ ମୁଁ ଯଦି କହିବି our classroom will clean, ଆମ କ୍ଲାସ ରୁମ୍ କ୍ଲିନ୍ କରିବ, ଏଇଟା ଗୋଟେ ସବଜେକ୍ଟ ଲାଗୁଛି କି ରେ? ଏଟା କେବେ ହେଲେ ହବନି। Will be cleaning, will be cleaning, will be ଯଦି V3 ଥାନ୍ତା ତାହେଲେ ଆମେ ୟା ସହିତ ଯାଇପାରିଥାନ୍ତେ। ଓକେ, କାହିଁକିନା କାହା କାହା ଦ୍ୱାରା ଗୋଟେ କ୍ଲିନ୍ କରାଯିବ। ଆମକୁ ଯେହେତୁ ଏଠି ବାଇ ରହିଛି, ବାଇ ଏଜେଣ୍ଟର କିଛି କାମ ନାହିଁ। ବାଇ ଟୁମୋରୋ ଏଠି ଆମେ ପେସିଭ ଭାବରେ ନେଇପାରିବାନି, କିନ୍ତୁ କ୍ଲାସ ରୁମ୍ କେବେ ହେଲେ ଏଠି ଯୋଉ ଭାର୍ବ ଗୁଡ଼ିକ ରହିଛି clean, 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 classroom କେବେ ହେଲେ କ୍ଲିନ୍ କରିପାରିବ ନାହିଁ। କ୍ଲାସ ରୁମ୍ କେବେ ହେଲେ ନିଜେ ସେଗୁଡ଼ିକ କ୍ଲିନ୍ କରେ ନାହିଁ। ଅର୍ଥାତ୍ ଆମେ ଏଇ ପ୍ୟାଟର୍ନରୁ ଜାଣିନେଲେ ସେଣ୍ଟେନ୍ସଟି କ'ଣ ଅଛି ନା ସେଣ୍ଟେନ୍ସଟି ପେସିଭରେ ଅଛି। ପେସିଭରେ ଯେତେବେଳେ ଆମେ ସେଣ୍ଟେନ୍ସଟି ଥିବ, ଆମକୁ କ'ଣ ଦରକାର? ଆମର ଟାର୍ଗେଟ ହେଉଛି କୋଉ ଭାର୍ବ ନା ଭାର୍ବର third form, past participle, EN, ED ଫର୍ମର ଭାର୍ବ ଆମକୁ ଦରକାର। ଆମର ଟାର୍ଗେଟ ହେଉଛି ସେଇଟା। ଆମେ ଯଦି ଚାରିଟାଙ୍କ ଅପସନ ଦେଖିବାକୁ ଯିବା, ତେଣୁ ଅପସନ ନମ୍ବର ସି ହେଇଯିବ କ୍ଲିନ୍। ଏଠି ଅର୍ଥାତ୍ ବାଇ ଏଜେଣ୍ଟ, ଏଠି ବାଇ ଟୁମୋରୋ କହୁଛି ସତ, ଠିକ ଅଛି, ଆସନ୍ତା କାଲି ସୁଦ୍ଧା କ୍ଲିନ୍ ହେଇଯିବ, କିନ୍ତୁ କ୍ଲିନ୍ କରିବା ଲୋକ କ୍ଲାସ ରୁମ୍ ନୁହେଁ। କ୍ଲିନ୍ କରିବା ଲୋକ ଆଉ କିଏ? ଆଇଦର ସୁଇପର କରିପାରେ, ଆଇଦର ପିଲାମାନେ କରିପାରନ୍ତି କିମ୍ବା ଟିଚର ମାନେ କରିପାରନ୍ତି, କିନ୍ତୁ କ୍ଲିନ୍ କରିବା କାମ କ୍ଲାସ ରୁମ୍ ନୁହେଁ। ଏଟା ଗୋଟେ ବାଇ ଏଜେଣ୍ଟ ରହିବ, ଅର୍ଥାତ୍ ଏଟା ଗୋଟେ ଅବଜେକ୍ଟକୁ ଆମେ ସବଜେକ୍ଟ ଭାବରେ ବ୍ୟବହାର କରୁଛନ୍ତି। ଏଟା ପେସିଭରେ ରହିବ। ପେସିଭ ରହିଲେ ଆମକୁ ଭାର୍ବର ଥାର୍ଡ ଫର୍ମ ଦରକାର। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 69, reading aloud helps in. ଆମେ ଯେତେବେଳେ ଚିଲେଇକି ପାଠ ପଢୁଛନ୍ତି, ଚିଲେଇକି ପାଟି କରିକି ଯେତେବେଳେ ପାଠ ପଢା ହଉଛି, କ'ଣ ହଉଛି, କୋଉଥିରେ ହେଲ୍ପ କରିଥାଏ? ପ୍ରୋନାଉନ୍ସିଏସନ ହେଲ୍ପ କରିଥାଏ, କମ୍ପ୍ରିହେନ୍ସନ ହେଲ୍ପ କରିଥାଏ। କମ୍ପ୍ରିହେନ୍ସନ ଆପଣ କୋଉଠି ପାଇବେ ନା ସାଇଲେଣ୍ଟ ରିଡିଂରେ ପାଇବେ। ଏଠି ଆପଣଙ୍କର ତୁମମାନେ କମ୍ପ୍ରିହେନ୍ସନ ପାଇବ ନାହିଁ। ସେନ୍ସ ଗ୍ରୁପିଂ, ସେନ୍ସ ଗ୍ରୁପିଂ ମାନେ କ'ଣ? ଧର ଗୋଟେ ଇନଫର୍ମେସନକୁ କଠା କରୁଛନ୍ତି, ଇନଫର୍ମେସନ ଏଇ ଜିନିଷଟା ଏଇ ଜାଗାରେ ରହିବ। ଧର ମନେକର ହରି କହିଲା, ହରି କଥାଟା ଆମେ ସେଇଟା କ'ଣ ଗୋଟେ ଗ୍ରୁପିଂ କରିଦଉଛନ୍ତି, ସେନ୍ସ ଗ୍ରୁପିଂ ମିନିଂରେ ଆମେ ଗ୍ରୁପିଂ ତାକୁ କରୁଛନ୍ତି। Pronunciation and sense grouping. Okay, ଏଠି କ'ଣ ହେଇଯିବ ଆମକୁ? ଏଠି ଆମକୁ ତ ବି ନେଲେନି, ଏଠୁ ଏ ଟାକୁ ଆମର ଡାଉଟ୍ ହଉଛି, ସି ଟାକୁ ବି ଡାଉଟ୍ ହଉଛି। ପ୍ରୋନାଉନ୍ସିଏସନ ନିହାତି ଭାବରେ ପାଟି କରି ପଢିଲା ମାନେ ପ୍ରୋନାଉନ୍ସିଏସନ ଆସିଯିବ। ସେନ୍ସ ଗ୍ରୁପିଂ ଯେତେବେଳେ ଆମେ କରୁଛନ୍ତି, ସେନ୍ସ ଗ୍ରୁପିଂ ବି ଆସିଯିବ। ଅପସନ ନମ୍ବର ଡି ସହିତ ଆମେ ଯିବା, pronunciation and sense grouping, option number D ହେଇଯିବ right answer. Okay, question number 70 କୁ ଯିବା। Major focus in poetry lesson. Poetry lesson ଆମେ କାହିଁକି କରିଥାନ୍ତି? ଫୋକସ୍ ଆମର ମେଜର ଫୋକସ୍ କ'ଣ ପାଇଁ ଥାଏ ପୋଏଟ୍ରି ଲେସନ୍ ଉପରେ? କମ୍ପ୍ରିହେନ୍ସନ୍ ପାଇଁ, ମ୍ୟୁଜିକ୍ ପାଇଁ, ଆପ୍ରିସିଏସନ୍ ପାଇଁ, ରିସାଇଟେସନ୍ ପାଇଁ। ମନେ ରଖନ୍ତୁ, ଯେତେବେଳେ ଆମେ ପଦ୍ୟକୁ ଆମେ କ'ଣ କରିଥାନ୍ତି? ଆବୃତ୍ତି କରିଥାନ୍ତି, ପଦ୍ୟକୁ ଏନ୍ଜୟ କରିଥାନ୍ତି, ପଦ୍ୟକୁ ପିଲାମାନଙ୍କ ପାଖରେ ରସବୋଧ ରହିଥାଏ। ଆମେ ଓଡ଼ିଆରେ ଯେତେବେଳେ ପଢ଼ିଥାନ୍ତି, ରସ ୱାର୍ଡଟା ସବୁବେଳେ ଗୋଟେ ପଜିଟିଭ ଇଣ୍ଡିକେଟର ଭାବରେ କାମ କରିଥାଏ। ତେଣୁ ମେଜର ଫୋକସ୍ ହେଉଛି ପୋଏଟ୍ରି ଲେସନ୍ କ'ଣ ହବ? ରିସାଇଟେସନ୍। ଆମେ ଆବୃତ୍ତି କରାଯାଏ, ଆବୃତ୍ତିର ରସ ଯୋଉ କୁହନ୍ତି ନା, ରସ ମିଳିଥାଏ ଗୋଟେ ପୋଏମର, ଓକେ, ପୋଏଟ୍ରିର। ଓକେ, କ୍ୱେଶ୍ଚନ ନମ୍ବର 70 ଆନ୍ସର ହେଇଯିବ option number D. Question number 71, correct articulation is required in. Correct articulation ଆପଣଙ୍କର କେଉଁଥିରେ ଆବଶ୍ୟକତା ରହିଛି? କରେକ୍ଟ ଆର୍ଟିକୁଲେସନ କେଉଁଥିରେ ରିକ୍ୱାର୍ଡ ହେଇଥାଏ? ଏଇଟା ଗୋଟେ ହେଉଛି ପେଡାଗୋଜି କ୍ୱେଶ୍ଚନ। କରେକ୍ଟ ଆର୍ଟିକୁଲେସନ କେଉଁଠି ଆବଶ୍ୟକତା ହୋଇଥାଏ? କରେକ୍ଟ ଆର୍ଟିକୁଲେସନ କ'ଣ ସବୁ ଆନ୍ସର ଦେଇଛ? କେହି ତ ଗୋଟେ କମେଣ୍ଟ ହିଁ କରୁନା। କ୍ଲାସ୍ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନା ନିହାତି ଭାବରେ ସବସ୍କ୍ରାଇବ କରିବ। ଓକେ, ଏଠି କୋଉଠି ଦରକାର ପଡ଼ିବ ଆମକୁ? LSRW ଚାରିଟାଙ୍କ ଫର୍ମାଟ ଦେଲା ଯେ ଲିସନିଂ, ସ୍ପିକିଂ, ରିଡିଂ ଆଣ୍ଡ ରାଇଟିଂର। ଆମକୁ ଆର୍ଟିକୁଲେସନଟା କେଉଁଠି ଦରକାର? ଆମର ଆର୍ଟିକୁଲେସନ ଆମର କୋଉଠି ଦରକାର ନା ପ୍ରୋନାଉନ୍ସିଏସନ ପାଇଁ, ଗ୍ରାମାର ପାଇଁ, ସ୍ପିଚ୍ ପାଇଁ। ପ୍ରୋନାଉନ୍ସିଏସନ, ଗ୍ରାମାର ଏବଂ ସ୍ପିଚ୍ ପାଇଁ correct articulation option number D. Option number D ସହିତ ଆମେ ଆର୍ଟିକୁଲେସନ is required ଆପଣଙ୍କର ରାଇଟିଂ ପାଇଁ। ରାଇଟିଂ ପାଇଁ ନୁହେଁ, ମୁଁ ଅପସନ୍ ନମ୍ବର ବି ସହିତ ଯିବି। ସ୍ପିକିଂ ପାଇଁ ତୁମର ଦରକାର ରହିଛି। ଓକେ, ପ୍ରୋନାଉନ୍ସିଏସନ ପାଇଁ ଆବଶ୍ୟକ ରହିଛି, ସ୍ପିଚ୍ ପାଇଁ ରହିଛି correct articulation. Okay, option number B ସହିତ ମୁଁ ଯିବି ସ୍ପିକିଂ ବୋଲି। ତୁମର ଆନ୍ସର କ'ଣ ହେଇପାରେ ଡିଫର କରିପାରେ କିମ୍ବା ଆନ୍ସର କି ମଧ୍ୟ ଅଲଗା ଆସିପାରେ। ଗ୍ରାମାର କଥା, ପେଡାଗୋଜି କଥା, ସେଟା ଆମେ 100% ହେଇପାରିବା ନାହିଁ। ଆମେ ତ କ'ଣ ପଢିଥିଲେ? ପ୍ରଡକ୍ଟିଭ ସ୍କିଲ୍ ପଢିଥିଲେ। ଏଠି ଆମର 72 ନମ୍ବର କ୍ୱେଶ୍ଚନ ଦେଇଦେଲା ରିସେପ୍ଟିଭ ସ୍କିଲ୍ କଥା। ଆମେ LSRW ପଢିଥିଲେ। LSRW listening ମାନେ କ'ଣ ହଉଛି ନା କ'ଣ ରିସିପ୍ଟିଭ, ତାହେଲେ ଗୋଟେ ଛାଡ଼ି ଗୋଟେ, ତାହେଲେ କ'ଣ ହେଇଯିବ? ଲିସନିଂ ଆଉ ରିଡିଂ ହେଲା ରିସିପ୍ଟିଭ। ସିଏ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? Sorry, receptive skills are also known, also called as. ମୁଁ କହିଥିଲି ପିଲା ସେଠି ଇନଭଲଭମେଣ୍ଟ, ଡାଇରେକ୍ଟ ଇନଭଲଭମେଣ୍ଟ ହଉନି, ପିଲା ସେଠି କ'ଣ ହଉଛି? ଇନଡାଇରେକ୍ଟ ଇନଭଲଭମେଣ୍ଟ ହଉଛି। ପିଲା ସେଠି ଶୁଣୁଛି, ପିଲା ସେଠି ମାନେ ଟିଚର ସହିତ କିଛି ସେ ପାଉନାହିଁ, ଟିଚର କିଛି ମିଳୁନି, ଟିଚର କିଛି ପ୍ରଡକ୍ସନ ପିଲା କତିରୁ ପାଉନାହିଁ। ପ୍ରଡକ୍ସନ ସେ କୋଉଠୁ ପାଇବ? ଯେତେବେଳେ ପିଲାଟି ସ୍ପିକ୍ କରିବ ଆଉ ରାଇଟ୍ କରିବ, ସେଇଠି ଟିଚର ସେଠି କିଛି ପ୍ରଡକ୍ଟ ପାଇବ। କିନ୍ତୁ ପିଲାଟି ଯେତେବେଳେ ଲିସନିଂ କରୁଥିବ, ରିଡିଂ କରୁଥିବ, ତାର ପିଲା ତା ନିଜେ ନିଜେ ଗଲା, ପିଲା ତାର ନିଜେ ନିଜେ ଯାହା କରିବା କଥା କଲା, ସେଠି ଟିଚର କୌଣସି ଇନଭଲଭମେଣ୍ଟ ନାହିଁ। ସେଟାକୁ ଆମେ କ'ଣ କହିବା? ରିସିପ୍ଟିଭ ସ୍କିଲ୍ ଆମେ କ'ଣ କହିଥାଉ? ଅପସନ ନମ୍ବର ସି କହିଥାନ୍ତି, ପେସିଭ ସ୍କିଲ୍ ବୋଲି ମଧ୍ୟ ଆମେ କହିଥାନ୍ତି, ପେସିଭ ସ୍କିଲ୍। ଓକେ, ଏଇଠି କ'ଣ ହବ କହିଲେ ଦେଖିବା। The day was, grammar question ନିଜେ କିଛି ଆନ୍ସର ଦେବା ପାଇଁ ଚେଷ୍ଟା କର। The day was dash hot, humid and tiring, hot, humid and tiring, tiring, hot and humid, tiring, hot, humid. ଏଠି କ'ଣ ରହିବ? ଦ ଡେ ୱାଜ୍ କ'ଣ ହବ କୁହ? ଆନ୍ସର କ'ଣ ଆସିବ? ଦ ଡେ ୱାଜ୍, ଏଟା ଆମକୁ ଆଡଜେକ୍ଟିଭରେ ଦେଇଛି। ଡେ ୱାଜଟା କେମିତି ରହିବା ଦରକାର, କାହା ପରେ କୋଉଟା ରହିବ? ଏଠି କ'ଣ ଦେଇଛି? ହଟ୍, ହ୍ୟୁମିଡ ଏବଂ ଟାୟାରିଂ। ଆଚ୍ଛା, ହଟ୍ ଆଉ ହ୍ୟୁମିଡ ହେଲା, ଏଠି ୱାଜ୍ ଲାଗିଛି, ଆମକୁ କ'ଣ ଦରକାର? ING ପାଖରେ ଦରକାର କି ନାହିଁ? ଦ ଡେ ୱାଜ୍ ଏମିତି ଥିଲା, ଦିନଟା ଏଇଭଳିଆ ଥିଲା। କୋଉଟା ଲାଗିବ? ଟାୟାରିଂଟା ଏଟା ନାଉନ୍ ଭାବରେ ବ୍ୟବହାର କରାଯାଇଛି। ଟିକେ କ'ଣ ହେଇଯିବ ଆନ୍ସର? କିଛି ଆନ୍ସର ଆସିଲାଣି କି ନାଇଁ? ହଉ, 73 ନମ୍ବର କ୍ୱେଶ୍ଚନ ମୁଁ ଗୋଟେ ମିନିଟ୍ ପରେ କହୁଛି, ସେଟା ଟିକେ କନଫ୍ୟୁଜନ ପାର୍ଟ ରହିଛି। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। A number of children dash from cold. ଆଚ୍ଛା, ଏ ନମ୍ବର ଅଫ ଚିଲଡ୍ରେନଟା ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? A number of children dash for cold, ଏଟା is suffering, are suffering, has suffering, has been suffering. ତେଣୁ ଆମକୁ ପ୍ରଥମେ ବାଛିବାକୁ ହବ ସିଙ୍ଗୁଲାର ହବ କି ପ୍ଲୁରାଲ ହବ। ଏଟା କ'ଣ ଏ ନମ୍ବର ଅଫ ଚିଲଡ୍ରେନ ମାନେ ଏଠି କ'ଣ ଆସିଯିବ? ଚିଲଡ୍ରେନଟା ଆମର କ'ଣ ହଉଛି? ପ୍ଲୁରାଲ ହଉଛି। ଚିଲଡ୍ରେନଟା ସିନା ପ୍ଲୁରାଲ, ଇଏ ଆମକୁ କ'ଣ କହୁଛି? A number of children, number of children କ'ଣ ହେଇଯିବ? ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? ନିହାତି ଭାବରେ କ'ଣ ହବ? ସିଙ୍ଗୁଲାର ହିଁ ହବ। ଓକେ, is suffering ଅଛି, ଆର୍ ସଫରିଂ ଅଛି, has suffering, has been suffering from cold ଦେଇଛି। କୋଲ୍ଡରେ କ'ଣ ହଉଛନ୍ତି ସେମାନେ? ସଫର ହଉଛନ୍ତି। ହେଲା, ପିଲାମାନେ କୋଲ୍ଡରେ କ'ଣ ହଉଛନ୍ତି? ସଫର ହଉଛନ୍ତି।
ତାହେଲେ କ'ଣ ହେଇଯିବ ଆନ୍ସର? ସରି, ମୋର ଟିକେ ନେଟ୍ ଇଣ୍ଟରନେଟ୍ ପ୍ରୋବ୍ଲେମ୍, ଗୋଟେ second. Singular, very good, singular ହିଁ ହବ। ସିଙ୍ଗୁଲାର ହେଲେ ଆମର କ'ଣ ଅପସନ୍ ନମ୍ବର ବି ହିଁ କ'ଣ ହେଇଯିବ ନା ନେଗେଟିଭ ହବ। ବିଟା କେବେ ହେଲେ ଆନ୍ସର ହେଇପାରିବ ନାହିଁ, ହେଲା କି? ବିଟା କେବେ ହେଲେ ଆନ୍ସର ହେଇପାରିବ ନାହିଁ। ସିଏ ଆମକୁ କହିଦେଇଛି ନା କୋଲ୍ଡରେ ସଫର ହଉଛନ୍ତି, କୋଲ୍ଡରେ ସଫର ହଉଛନ୍ତି। ଏଠି କ'ଣ ହଉଛି? ଆମେ ଯଦି ଇଜ୍ ଲଗେଇବା, ସେମାନେ କୋଲ୍ଡରେ ସଫର ହେଉଛନ୍ତି। ହେଜ୍ ସଫରିଂ କହିଲେ, ହେଜ୍ ସଫରିଂ ତ ଇଏ ଗ୍ରାମାଟିକାଲ ମିଷ୍ଟେକ୍ ରହିଲାଣି। ତେଣୁ ଅପସନ୍ ନମ୍ବର ବି ଆଉ ସି କେବେ ବି ହେଇପାରିବ ନାହିଁ। Is suffering ହବ ନା ହେଜ୍ ବିନ୍ ସଫରିଂ ଆସିଯିବ? ଆନ୍ସର କ'ଣ ଆସିଯିବ? A number of children is suffering ହବନି, ହେଜ୍ ବିନ୍ ସଫରିଂ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ right answer. Option number D ହେଇଯିବ ରାଇଟ୍ ଆନ୍ସର। ସଫରିଂ ହେଇ ଆସୁଛନ୍ତି, ଓକେ, ଫ୍ରମ୍ କୋଲ୍ଡ ଯୋଉ ଦେଇଛି, ତେଣୁ ଆମେ ହେଜ୍ ବିନ୍ ସଫରିଂ ଲଗେଇ ପାରିବା। କ୍ୱେଶ୍ଚନ ନମ୍ବର ଦେଇଛି, ଏଟା ତମର ପ୍ୟାସିଭ ରହିଲା, ପ୍ୟାସେଜ ରହିଲା। ପ୍ୟାସେଜ ଉପରେ କିଛି ଆଲୋଚନା କରିବି ନାହିଁ। କ୍ୱେଶ୍ଚନ ଆର୍ଲି ମର୍ଣ୍ଣିଂ କଥା କହିଛି। ପ୍ୟାସେଜ ବିଗିନ୍ସ ୱିଥ୍ ସେଣ୍ଟେନ୍ସ। ହଁ, ପ୍ରଥମ ସେଣ୍ଟେନ୍ସଟା ସେ କୋଉଥିରେ ବିଗିନ୍ ହେଉଛି, କି ପ୍ରକାର ସେଣ୍ଟେନ୍ସ ଏଠି ରହିଛି, କି ପ୍ରକାର ସେଣ୍ଟେନ୍ସ ରହିଛି? Does everyone like early rising? ଏଠି କ୍ୱେଶ୍ଚନ ମାର୍କ ଅଛି। ପ୍ରଥମ ଏଇଟା ନୁହେଁ କି ପ୍ରଥମ ସେଣ୍ଟେନ୍ସଟା ଏଇଟା କ'ଣ ଅଛି? କ୍ୱେଶ୍ଚନ ମାର୍କ ଅଛି। ତାପରେ ଏଠି କ'ଣ ହେଲ୍ପିଂ ଭର୍ବ ଲାଗିଛି, ଯୋଉଟା ପ୍ରେଜେଣ୍ଟ ସିମ୍ପଲର, କୋଉଟା? ଡୁ କିମ୍ବା ଡଜ୍ କିମ୍ବା ଡିଡ୍। ତେଣୁ କ'ଣ ହେଇଯିବ? ଏଟା ଗୋଟେ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ସହିତ ଆମେ ଯିବା। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କୋଉ ଅପସନର ଅଛି? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅଛି ଅପସନ ନମ୍ବର ସି। ସି ହେଇଯିବ ରାଇଟ୍ ଆନ୍ସର। କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା କି ନାହିଁ? ତାପରେ ଯିବା next question. What does exercise provide with? କିଛି ଆମେ ସେ ବିଷୟରେ ଆଲୋଚନା କରିବାର ନାହିଁ। ଗ୍ରାମାରକୁ ଯିବା। 79 ଗ୍ରାମାର ଅଛି। What is the opposite meaning of enable? Enable opposite meaning କ'ଣ ହେଇଯିବ? ଏନାବୁଲ ସମର୍ଥ କରାଇବା। ତାପରେ କ'ଣ ହେଇଯିବ? ଏନାବୁଲ, ଏଇଠି ଦିଟା କନଫ୍ୟୁଜନ। ସୁଇଟେବୁଲ ତ ହବାର ନାହିଁ, ଦିଟା ବି ହବାର ନାହିଁ, ଏ ଦିଟା ହବାର ନାହିଁ। ଅନଏବୁଲ ଅଛି ବା ଡିଜାବୁଲ ଅଛି। ଏନାବୁଲ କରାଇବା, ଡିଜାବୁଲ କରାଇବା ନା ଏନାବୁଲ କରାଇବା, ଅନଏବୁଲ ହବ। ଏବୁଲ କ'ଣ ହବ? ଏବୁଲ ହଉଛି ଅନଏବୁଲ, ଓକେ। କିନ୍ତୁ ଏନାବୁଲ ହେଇଯିବ ଡିଜାବୁଲ। ଅପସନ ନମ୍ବର ଡି ହେଇଯିବ right answer, disable. B ହେଇଯିବ ରାଇଟ୍ ଆନ୍ସର, ଡିଜାବୁଲ। ଓକେ, ତାପରେ କ୍ୱେଶ୍ଚନ ନମ୍ବର 8 କୁ ଯିବା। All the students agreed dash the program of the examination. ସବୁ ପିଲା କ'ଣ ଅଛନ୍ତି? ଏଗ୍ରି ଅଛନ୍ତି। କୋଉଥିରେ ନା ପ୍ରୋଗ୍ରାମ ସହିତ। ଓକେ, ଏଠି କ'ଣ ହେଇଯିବ? ଏଗ୍ରି ପାଖରେ କ'ଣ ଲାଗେ? ସାଧାରଣତଃ ଫିକ୍ସ ପ୍ରିପୋଜିସନ ଲାଗେ। ଏଗ୍ରି ସହିତ କ'ଣ ହବ? ମୁଁ ଦିଟା ଅପସନ କାଟି ଦଉଛି। ଅନ୍ ହବନି କି ଇନ୍ ହବନି। ଏଗ୍ରିଡ ଟୁ ନା ଏଗ୍ରିଡ ୱିଥ୍? କୋଉଟା ଆସିଯିବ? ଏଗ୍ରିଡ ଟୁ ହବ ନା ଏଗ୍ରିଡ ୱିଥ୍ ହବ? All the students agreed All the students agreed to the program of the examination, all the students agreed with the program of examination. ଏଠି କ'ଣ ହବ ନା ଏଗ୍ରିଡ ଟୁ ହେଇପାରିବ, ଏଗ୍ରିଡ ୱିଥ୍ ହେଇପାରିବ। ଏଗ୍ରିଡ ଟୁ ଟା କୋଉଟା ଆସିଯିବ ନା ଯେତେବେଳେ କ'ଣ ହେଇଥାଏ, ଜଣେ କିଛି ଏଗ୍ରି କରିଥାଏ, ହେଲା କି, କିଛି ଜିନିଷ ଗୋଟେ ଆକ୍ସେପ୍ଟ କରିଥାଏ, କିଛି ଜିନିଷକୁ ସେ ଆକ୍ସେପ୍ଟ କରିଥାଏ, କୌଣସି ପ୍ରପୋଜାଲ କିମ୍ବା ରିକ୍ୱେଷ୍ଟ ହେଲା କିମ୍ବା କ'ଣ ନା କୌଣସି କଣ୍ଡିସନକୁ, ସେତେବେଳେ ଆମେ କ'ଣ ଯିବା? ଏଗ୍ରିଡ ଟୁ ସହିତ ଯିବା। କିନ୍ତୁ ଏଗ୍ରିଡ ୱିଥ୍ କ'ଣ ହବ? ଏଗ୍ରିଡ ୱିଥ୍ କୋଉଟା ଆସିଯିବ ନା ଯେତେବେଳେ କୌଣସି ଏକ୍ଜାମିନେସନ କଥା କୁହନ୍ତୁ, ଆସେସମେଣ୍ଟ କଥା କୁହନ୍ତୁ, କିମ୍ବା ଯେତେବେଳେ ସେମ୍ ଓପିନିଅନ ଦେବାର, ଯେତେବେଳେ ଓପିନିଅନ ଯେତେବେଳେ କଥାରେ ଆସିଯିବ, ସେତେବେଳେ କ'ଣ ଆସିଯିବ ନା ଏଗ୍ରି ୱିଥ୍ ଆସିଯିବ। ଏଠି ଆମକୁ କ'ଣ କହୁଛି ନା ଷ୍ଟୁଡେଣ୍ଟସ୍ ଏଗ୍ରି ହେଇଛନ୍ତି କୋଉଥିରେ? Program of the examination, examination ପ୍ରୋଗ୍ରାମରେ ସେମାନେ କ'ଣ ଅଛନ୍ତି? ଏଗ୍ରି ଅଛନ୍ତି। ନା ଏଠି ପ୍ରପୋଜାଲ କଥା ଆସିଯିବ ନା ଏଠି କ'ଣ ନା ଏଗ୍ରିମେଣ୍ଟ କଥା ଆସିଯିବ, ଭ୍ୟୁ ପଏଣ୍ଟ କଥା ଆସିଯିବ, ଭ୍ୟୁ ପଏଣ୍ଟ କଥା ଆସିଯିବ। ତେଣୁ ଅପସନ ନମ୍ବର ସି ଯିବା ଆମେ ରାଇଟ୍ ଆନ୍ସର। ଏଗ୍ରିଡ ୱିଥ୍ ହେଇଯିବ ରାଇଟ୍ ଆନ୍ସର, ଏଗ୍ରିଡ ୱିଥ୍। ଏଠି ପ୍ରପୋଜାଲ କଥା ଦିଆଯାଉନି। ଏଠି କ'ଣ ଦିଆଯାଉଛି ଆମକୁ? କ'ଣ ଦିଆଯାଉଛି ଏଠି? ଓପିନିଅନ କଥା ଦିଆଯାଉଛି। ଏଠି ଆମକୁ ପଚାରିଛି କୋଉଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ। ଗ୍ରାମାଟିକାଲି ଆକ୍ସେପ୍ଟେବୁଲ ଆମକୁ କଥା ପଚାରିଛି, କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ। ଚାରିଟା ଅପସନ ଦେଇଛି, ଅପସନ ଗୋଟେ ପଢି ଦଉଛି। The injured were sent to hospital by car last. ଏଟା ପେସିଭ ଉପରେ କ୍ୱେଶ୍ଚନ ଆସିଛି। ପେସିଭ ଆଉ କ'ଣ, ପେସିଭ ଆଉ ଆକ୍ଟିଭ ତାର ଉପରେ କ୍ୱେଶ୍ଚନ ଆସିଛି। ଗ୍ରାମାଟିକାଲ କୋଉଟା ଠିକ ଅଛି? The injured were sent, injured were sent, injured were sent, injured were sent, injured were sent.
ଠିକ ଅଛି, ଏତିକି ଜିନିଷ ଆମକୁ ସମାନ ସମାନ ମିଳିଗଲା, ତାକୁ ଆମେ କାଟିବା। କେମିତି କାଟିବା? ସବୁବେଳେ ଆମେ ଜାଣିଛନ୍ତି ଯେତେବେଳେ ଲାଷ୍ଟ ନାଇଟ୍ ବା ଆମର କ'ଣ ଲାଷ୍ଟ ନାଇଟ୍, ଟୁମୋରୋ, ଏଗୁଡ଼ା ସବୁ କୋଉଠି ରହିଥାଏ? ସାଧାରଣତଃ ଆମର ଲାଷ୍ଟକୁ ରହିଥାଏ। ଏ ଦିଟା ଭିତରେ କନଫ୍ୟୁଜନ କ'ଣ ପାର୍ଟ ରହିଛି? ଏଠି ଲାଷ୍ଟ ନାଇଟ୍ ରହିଛି, ଏଠି ଲାଷ୍ଟ ନାଇଟ୍ ରହିଛି, ଏଠି ବାଇ କାର୍ ରହିଛି, ଏଠି ବି ବାଇ କାର୍ ରହିଛି। କନଫ୍ୟୁଜନ ପାର୍ଟ ହେଉଛି ଏଇଟା ଯେ ଲାଷ୍ଟକୁ କ'ଣ ରହିବ, ଲାଷ୍ଟ ନାଇଟ୍ ରହିବ ନା ବାଇ କାର୍ ରହିବ। ଆମେ କ୍ୱେଶ୍ଚନ ଗୁଡ଼ିକ ପଢିଦେବା, ଅପସନ ଗୁଡ଼ିକୁ ଆମକୁ ସୁଇଟେବୁଲ ଲାଗିବ ଯୋଉଟା ସେଇଟା ହିଁ ଆଗେ ରହିବ। Okay, the injured were sent by car, ଠିକ ଅଛି, ବାଇ କାର୍ ଠିକ ରହିବ ନା, ସେଣ୍ଟ ଟୁ ହସ୍ପିଟାଲ ଆଗେ ରହିବ, ବାଇ କାର୍ ରହିବ ନାହିଁ। ଆଗେ ବାଇ କାର୍ ରହିବନି। ଅପସନ ନମ୍ବର ବି କୁ ଆମେ ଏଲିମିନେଟ୍ କରିଦେବା, ତା ସହିତ ଆମେ ଯାଇପାରିବା ନାହିଁ। The injured were sent to hospital ଠିକ ଅଛି। The injured were sent last night ନା, ଏଟା ଅପସନ ନମ୍ବର ଡି ବି ହବନି। ଆମ ଆଗେ ରହିଲା କିଏ ନା ଅପସନ ନମ୍ବର ସି ରହିଲା, ଅପସନ ନମ୍ବର ଏ ରହିଲା। ଅପସନ ନମ୍ବର ଏ ଆଉ ଅପସନ ନମ୍ବର ସି ଦିଟା ଭିତରେ କ'ଣ ପାର୍ଥକ୍ୟ ଦେଖିବା। The injured were sent to hospital by car last night ଜଣା ଅଛି। The injured were sent to hospital last night by car, last night by car ଟା ଲାଷ୍ଟକୁ କେବେ ଆସିବନି, ଲାଷ୍ଟ ନାଇଟ୍ ଟା ଲାଷ୍ଟକୁ ରହିବ। ଅପସନ ନମ୍ବର ଏ ହେଇଯିବ right answer, option number A ହେଇଯିବ correct answer, option number A. Question number 82 ଯିବା। When decoding is required, decoding ଆପଣଙ୍କର କେତେବେଳେ ଦରକାର? ଡିକୋଡିଂ କେତେବେଳେ ଦରକାର? ଡିକୋଡିଂଟା କେତେବେଳେ ଦରକାର? ରିଡିଂରେ ହବ ନା ରାଇଟିଂରେ ହବ? ସେଇ LSW। ବର୍ତ୍ତମାନ ଡିକୋଡିଂ କେତେବେଳେ ଦରକାର ନା ଯେତେବେଳେ ପିଲାଟିକୁ କ'ଣ କରାଗଲା ନା ଚିତ୍ର ଦେଇ ଦିଆଗଲା, ଏଇଟା ହେଲା ବଲ୍, ତଳେ ଲେଖି ଦିଆଗଲା ବଲ୍, ଏଇଟା ହେଲା ବ୍ୟାଟ୍, ତଳେ ଲେଖି ଦିଆଗଲା ବ୍ୟାଟ୍। ଅର୍ଥାତ୍ ପିଲାଟି ଚିତ୍ର ସହିତ କ'ଣ କରିବ, ବଲ୍କୁ ତାର ଯୋଉ ଲେଟର ଅଛି, ତାର ଯୋଉ ଆକାର ପ୍ରକାର ଅଛି, ତାକୁ ସେ କ'ଣ କରିନବ ନା କ୍ୟାପଚର କରିନବ, ବୁଝିଲା ନା? ତେଣୁ ତାପରେ ବଲ୍କୁ ନ ଦେଖିକି ଏଇଟାକୁ ସେ କ'ଣ ବୋଲି ପଢିବ, ବଲ୍ ବୋଲି ପଢିବ। ତେଣୁ ଆମେ ରିଡିଂ କ୍ଷେତ୍ରରେ ଡିକୋଡିଂ ସହିତ ଆମେ ଯାଇପାରିବା। ଡିକୋଡିଂ ଆମର କେତେବେଳେ ଦରକାର ନା ରିଡିଂ। ଡିକୋଡିଂଟା କାହା ସହିତ ରିଲେଟେଡ୍? ରିଡିଂ ସହିତ ରିଲେଟେଡ୍। ଓକେ, ତାପରେ ଯିବା କ୍ୱେଶ୍ଚନ ନମ୍ବର 83 କୁ। What does a child enjoy at the time of reciting a poem? କହିଥିଲି ପଏମ୍ ହେଲା ପରେ କ'ଣ ଏନ୍ଜୟ କରେ? ମ୍ୟୁଜିକ୍ ଆସେ କି କୋଉଠି? ମ୍ୟୁଜିକ୍ ଆସେ ନାହିଁ। ମ୍ୟୁଜିକ୍ ତ ଆସିପାରିବ, କିଛି ଅସୁବିଧା ନାହିଁ, ମ୍ୟୁଜିକ୍ ଆସିପାରିବ, କିନ୍ତୁ its music, its idea, both A and B, ଏଟା କ'ଣ ହେଇଯିବ? Rhyme and rhythm of the poem. ଇଏ ଅପସନ ନମ୍ବର ଏ ତ କରେକ୍ଟ ହେଇକି ରହିବ। It's music, music ସଙ୍ଗୀତ କୁଆଡ଼େ ଆସିବ? ସଙ୍ଗୀତ ଆମେ କେତେବେଳେ କହୁଛନ୍ତି? ଯେତେବେଳେ କୌଣସି ଗୀତ ଗାନ ହେଉଛି ତାର ସଙ୍ଗୀତ ବି ରହିବ। ଅପସନ ନମ୍ବର ଡି ସହିତ ଯାଅ, option number D both A and B ରହିବ ରାଇଟ୍ ଆନ୍ସର। ଓକେ, ମୋ ନଲେଜ ରହିବ right answer A and B, କାହିଁକିନା ମ୍ୟୁଜିକ୍ ରହିବ, ରାଇମ୍ ବି ରହିବ, ଦୁଇଟାଙ୍କ ରହିବ, କିଛି ଅସୁବିଧା ନାହିଁ। ଆମେ ଯଦି ତାକୁ ମ୍ୟୁଜିକ୍ରେ ଗାଇ ପାରିଲେ ତାହେଲେ ମ୍ୟୁଜିକ୍ ବି ରହିବ, ପିଲାଙ୍କର ପାଦ ଆପେ ଆପେ। ମ୍ୟୁଜିକ୍ ମାନେ କୌଣସି ସାଉଣ୍ଡ ନୁହେଁ, ତାର ରିଦିମଟା ରହୁଛି କଥା। ଆଚ୍ଛା, ରିଦିମଟା ତ ଏଠି ବି ଦେଇଛି ନା କି? ଓ 83ର ମୁଁ କ୍ୱେଶ୍ଚନ୍ ଡାଉଟ୍ରେ କହୁଛି ବୋଥ୍ ଏ ଆଣ୍ଡ ବି ହବ ବୋଲି, କିନ୍ତୁ ମୁଁ କନଫର୍ମ ନୁହେଁ। ଓକେ, କ୍ୱେଶ୍ଚନ୍ ନମ୍ବର 84କୁ ଯିବା। It is dash unique opportunity. ଏଠି ଆର୍ଟିକଲ ଆସିଗଲା, ଏଠି ୟୁନିକ୍ ଆସିଗଲା, ୟୁନିକ୍ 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 କ'ଣ ଆସିଯିବ? ଏ ଏନ୍ ଦ ସମ୍, ସମ୍ ଆସିବ ମାନେ କାଟିଦିଅ, ଆର୍ଟିକଲ ମାଗିଛି ମାନେ ସିଏ ଆଉ ଗୋଟେ ଏକ୍ସଟ୍ରା ପୁରେଇ ଦେଲା। ଆମେ କ'ଣ it is an unique, it is a unique, it is the unique. ଆଜ୍ଞା ଆମେ ଦେଖିବା ଏଠି ଏ କିମ୍ବା ଏନ୍ ବସିବ କି ନାହିଁ। It is a unique opportunity on my part to present the annual report before you. ଆମେ ଏଠି କ'ଣ ପଢୁଛନ୍ତି? ୟୁନିକ୍, ଅ ଇ ଆଉ ଗୋଟେ କ'ଣ ଉ, ଏଗୁଡ଼ା ଥିଲେ କ'ଣ ଆସିଯିବ? ଏନ୍ ଆସିଯିବ। କ'ଣ ଆସିଯିବ? ଏନ୍ ଆସିଯିବ। ତାହେଲେ it is an unique opportunity, an ଆସିଯିବ। It is an unique university. Okay, ଏ ଉଚ୍ଚାରଣ ଆସିଥିଲେ ହେଇନଥାନ୍ତା, ଇ ଉଚ୍ଚାରଣ ଆସୁଛି, ୟୁନିକ୍ ୟୁନିକ୍ you unique. ଯଦି ଏମିତି ଆସିଯିବ ୟୁନିକ୍, ୟୁନିକ୍ ଆସିଲେ ଏ ୟୁନିକ୍ ଆସିଲେ ଏଟା ହବନି, ୟୁନିକ୍ you ନା ଇଏ ହବନି, ଏ ହବ, ଏ ହବ right answer, option number A ହେଇଯିବ ରାଇଟ୍ ଆନ୍ସର। କାହିଁକି ନା ୟୁନିକ୍ ଆମେ ଏଭଳିଆ ଲେଖିପାରିବାନି, ଆମେ ଲେଖିବା କୋଉଭଳିଆ? ଏଇଭଳିଆ ୟୁନିକ୍, ଅନ୍ତସ୍ଥ ୟ ଆସିଯିବ, U U U U. Okay, A ହେଇଯିବ right answer. It is a unique opportunity on my part to present. ଏଟା ଗୋଟେ ଯାହାନେ ଗୋଟେ ଏକ୍ସେପସନାଲ କେସ୍ ଦବ, ମାନେ ୟୁ ଅଛି ବୋଲି ତମକୁ ଦେଇଦେବ ସେମିତି ନୁହେଁ, ଏକ୍ସେପସନାଲ କେସ୍ ରହିବ, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 85 କୁ। Naresh is a very hard working dash he is really not intelligent. And ଏଠି ଆମକୁ କଞ୍ଜକ୍ସନ ଲଗେଇବା, ଏଣ୍ଡ ଅଛି, ୟେଟ୍ ଅଛି, ଷ୍ଟିଲ୍ ଅଛି, ବଟ୍ ଅଛି। ନରେଶ ହେଉଛି ବହୁତ ହାର୍ଡ ୱାର୍କିଂ, କିନ୍ତୁ କ'ଣ ସେ ନୁହେଁ, he is really not intelligent, କିନ୍ତୁ ଇଣ୍ଟେଲିଜେଣ୍ଟ ନୁହେଁ।
କ'ଣ ହବ? ଏଣ୍ଡ ତ ହେଇପାରିବନି। ଦିଟା ଜିନିଷ ଯଦି ସେମ୍ କଥା କୁହନ୍ତା, ଏଣ୍ଡ ହେଇଥାନ୍ତା। ଷ୍ଟିଲ୍ ଏଠି ଆମକୁ ଷ୍ଟିଲ୍ ହେଇଥିଲେ କ'ଣ ତା ପରବର୍ତ୍ତୀ କଥା କହିଥିଲେ ହେଇଥାନ୍ତା ଷ୍ଟିଲ୍। ଇଏଟା ତଥାପି ଏଟା ଗୋଟେ କାମ ଅଛି, କିନ୍ତୁ ଏ କାମଟା ଯୋଗୁଁ ଏଟା ହବା କଥା କିନ୍ତୁ ହେଇପାରିଲାନି, ହେଲା କି? କିନ୍ତୁ ସେ କ୍ଷେତ୍ରରେ ଇଏଟା ଆସିବ। ଏଠି କ'ଣ ହେଇଯିବ? ବଟ୍ ହେଇଯିବ। Naresh is very hard working, but he is not, he is really, he is not ବା he is really not intelligent. କିନ୍ତୁ ହେଲା, ଇଏ ଗୋଟେ ପଏଣ୍ଟର କଥା କହିଲା, ଇଏ ଗୋଟେ ପଏଣ୍ଟର କଥା କହିଲା, ଇଏ ପଜିଟିଭ କଥା କହିଲା, ଇଏ ନେଗେଟିଭ କଥା କହିଲା। ଆମେ ଅପସନ୍ ନମ୍ବର ବି ଡି ସହିତ ଯିବା। ବଟ୍ ହେଇଯିବ right answer. But is the right answer. ଏଇଠି ଆମକୁ ଆସିଗଲା କ'ଣ? ପୋଏମ୍। ପୋଏମ୍ଟାର ମୁଁ କରିବି କି କରେଇବି ନା କରେଇଦେବା। Okay, what do the weavers weave in the early morning? କ'ଣ ୱିଭ୍ କରୁଛନ୍ତି early morning? Weavers weaving at break of day, ହେଲା, break of day. Why do you weave a garment so gay? Weave a garment, ଏଠି କ'ଣ କରୁଛନ୍ତି? ଗାର୍ମେଣ୍ଟ କରୁଛନ୍ତି। But as the wing of blue bird wild. ଆଚ୍ଛା, ଦେଖିବା ଗାର୍ମେଣ୍ଟ ଅଛି କ'ଣ କିଛି। Grey cloth, white blue cloth, soft white cloth, red colour veil. ଆଉ କ'ଣ ଦେଖିବା? We weave the robes of a newborn child. Weavers weaving at fall of night. Why do we weave a garment so bright? Like the plum. ସେଟା ଗାର୍ମେଣ୍ଟ ସୋ ବ୍ରାଇଟ୍ ଅର୍ଥାৎ ଗାର୍ମେଣ୍ଟ ବିଷୟରେ କିଏ କହିଲା? ବ୍ରାଇଟ୍ କହିଲା। ବ୍ରାଇଟ୍ ଗୋଟେ ୱାର୍ଡ ଆମ ସହିତ ନବା। ଓକେ, ସୋ ଗେ ବି ଗୋଟେ ଅଛି, ଗାର୍ମେଣ୍ଟ ସୋ ଗେ ବି ଗୋଟେ ଅଛି। ଆଉ କ'ଣ ରହିଛି? Like the plumes of a peacock, purple and green, ଇଏ ବି ଗୋଟେ ରହିଲା। ଆଚ୍ଛା, ଦେଖିଦେବା କିଛି ଅପସନ୍ ଅଛି କି? ବ୍ରାଇଟ୍ ବ୍ଲୁ କ୍ଲଥ୍। ଆଚ୍ଛା, ବ୍ରାଇଟ୍ ରହିଛି, ବ୍ରାଇଟ୍ ସହିତ ଯ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ବ୍ରାଇଟ୍ ଅଛି ମାନେ ବ୍ରାଇଟ୍ ସହିତ ଯିବା। କ୍ୱେଶ୍ଚନ୍ ନମ୍ବର 87 କୁ ଯିବା। ଆଚ୍ଛା, ଏଇଟି, ହଁ, 87 କୁ ଯିବା। 87 କ'ଣ ରହିଛି? 87 ରହିଛି, the dash is purple and green colour dress of the weavers. Purple and green colour car? Born ଚାଇଲ୍ଡର ବୋଧେ। ହଁ, ବର୍ନ ଚାଇଲ୍ଡ। ଏଟା ତମର ଇଜିରେ ଆସିଯିବ, ମୁଁ ଦେଖେଇ ଦଉଛି। ବର୍ନ ଚାଇଲ୍ଡ, ବର୍ନ ଚାଇଲ୍ଡର, ହଁ, ପର୍ପଲ ନା, ବର୍ନ ଚାଇଲ୍ଡ। ଓକେ, ତାପରେ ଯିବା, what do the weavers weave in the chilly moonlight? Chilly ମୁନଲାଇଟ୍ରେ କ'ଣ ୱିଭ୍ କରୁଛି? Weave the robes of a newborn child. Weavers weaving a fall night. Why do we weave so bright like the plumes of peacock? Marriage fields of queen. Weavers weaving solemn and still. What do you weave in the moonlight chill? White as a feather and white as a cloud. We weave a dead man's funeral shroud. Funeral shroud ସେ ତିଆରି କରୁଛି। ଓକେ, ରାତି ସାରା କ'ଣ କରୁଛି? ଚିଲି ମୁନଲାଇଟ୍ରେ ଫନରାଲ। ଫନରାଲ କୋଉଠି ଅଛି? Garment, garment cover a dead man. ଏଇଟା ଅପସନ୍ ନମ୍ବର ବି ହେଇଯିବ right answer. Question number 89. 89 କ'ଣ ଅଛି? The three stages of life mentioned in the poem are କ'ଣ କ'ଣ ନା ଗୋଟେ ହେଉଛି ବର୍ନ ଚାଇଲ୍ଡ, ଯୋଉଟା କି ହେଇଯିବ ବର୍ନ ଚାଇଲ୍ଡ, ଚାଇଲ୍ଡହୁଡ୍ ହେଇଗଲା ନା ଗୋଟେ କ'ଣ ପିରିୟଡ଼ ଅଫ୍ ଡ୍ୟୁରେସନକୁ ବୁଝାଉଛି। ଗୋଟେ ହେଉଛି ଭେଲ୍ସ ଅଫ୍ କୁଇନ୍ ଅବସ୍ଥା, ଗୋଟେ ହେଲା ଡେଥ୍। ମିଡିଲ୍ ଏଜ୍ କଥା ନାହିଁ, ଏଟା ହବନି। ମିଡିଲ୍ ଏଜ୍ ଡେଥ୍ କଥା ଦେଇନି। ସେନିଲିଟି ନାହିଁ, ହବନି। ସେନିଲିଟି ନାହିଁ, ଏଟା ଅପସନ୍ ନମ୍ବର ବି ହେଇଯିବ right answer. Okay, question number 90 କୁ ଯିବା। Whom does the poet address in the poem? କାହାକୁ ପୋଏମ୍ ଆଡ୍ରେସ୍ କରୁଛନ୍ତି? ୱିଭର୍ସକୁ ଆଡ୍ରେସ୍ କରୁଛନ୍ତି। ଦେଖିବା କ'ଣ ଅଛି, କାହାକୁ ଆଡ୍ରେସ୍ କରାଯାଇଛି? ୱିଭର୍ସ ୱିଭିଂ, ହଁ, ଏଠି ତ ୱିଭର କଥା ହିଁ ବର୍ଣ୍ଣନା କରାଯାଇଛି ନା, ତେଣୁ ୱିଭର୍ସକୁ ଆଡ୍ରେସ୍ କରାଯାଇଛି। ଅଲ୍ ଅଫ୍ the ଏବଭ ସହିତ ଯିବନି, ମାନେ ଜିଭ ଲଲଚେଇବ ଯେ ଅଲ୍ ଅଫ୍ the ଏବଭ ଅଛି ମାନେ ସେଇଟା ହିଁ ଆନ୍ସର ହବ, ସେମିତି କିଛି ନାହିଁ। ତାପରେ ଯିବା, ଇଏ ହେଲା ତମର ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସର ସାର୍ ତମର ଆନ୍ସର ଅଲରେଡି ଛାଡ଼ି ସାରିବେଣି। ଯଦି ବି କୌଣସି ଭୁଲ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ କରିବ, ମୋତେ ଜଣେଇବ, ସାର୍ ଏଇ ପାର୍ଟରେ ଆମର ଭୁଲ ଭଟକା ରହୁଛି ଆପଣଙ୍କର। ଆଉ ଯଦି ବି କୋଉଠି ଭୁଲ ତାକୁ କରେକ୍ସନ ନିହାତି ଭାବରେ କରିଦେବା, ପିନ୍ କରିଦେବି। ଆଶା କରିବି ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ ବର୍ତ୍ତମାନ ସୁଦ୍ଧା କରିନା, ନିହାତି ଭାବରେ ସବସ୍କ୍ରାଇବ କରିବ। Thank you. ଛାଡ଼ି ସାରିବେଣି। ଯଦି ବି କୌଣସି ଭୁଲ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ କରିବ, ମୋତେ ଜଣେଇବ, ସାର୍ ଏଇ ପାର୍ଟରେ ଆମର ଭୁଲ ରହୁଛି ଆପଣଙ୍କର। ଆଉ ଯଦି ବି କୋଉଠି ଭୁଲ ତାକୁ କରେକ୍ସନ ନିହାତି ଭାବରେ କରିଦେବା, ପିନ୍ କରିଦେବି। ଆଶା କରିବି।